ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, କାହିଁକି ନା ଆଜି ଆଦି ଯାଇଥିବେ ମୁକ୍ତିକୁ ଖୋଜିବା ପାଇଁ ପୋଖରୀ ପାଖକୁ ହିଁ ସାଙ୍ଗମାନେ। ହଁ ସାଙ୍ଗମାନେ, ଆଉ ପରିବାରର ସମସ୍ତ ଲୋକ ମଧ୍ୟ ସେଠାରେ ଉପସ୍ଥିତ ଥିବେ। ଆଦି ମୁକ୍ତି ମୁକ୍ତି ବୋଲି ବହୁତ ଜୋରରେ ଡାକୁଥିବେ, ହେଲେ ଶୁଣିପାରୁନଥିବେ, କାହିଁକି ନା ମୁକ୍ତି ଅଲରେଡ଼ି ପାଣି ଭିତରେ ପଡ଼ିଯାଇଥିବେ। ଏପଟେ ନତାଶାକୁ ଶାଲିନୀ କହିବେ, ଆଦି ଯଦି ଦେଖିଦେବେ ମୋତେ ବହୁତ ଅସୁବିଧା ହେବ। ତାପରେ ନତାଶା କହିବ, ଇଏ ୟାକୁ ମୁଁ ମୋ ନିଜ ହାତରେ ମାରିଦେବି, ଜିଅନ୍ତା ମାରିବି, ମାରିଦେବି, ନହେଲେ ଜାଲି ପୋଡ଼ି ମାରିଦେବି। ଶାଲିନୀ ଜାଣିଶୁଣି ନତାଶାକୁ ସେଇଠୁ ଟାଣି ଟାଣି ନେଇଯିବେ। ଆଉ ଶାଲିନୀ କହିବେ, କେଜାଣି କି ଅମର ଫଳ ଖାଇକି ଆସିଛି, ମରୁନି। ତମେ ଦେଖିବ ନତାଶା, ସେ ଆଜି ମରିବ, ଯେମିତି ହେଲେ ବି ମରିବ। ଦେଖ, ସେ ବାହାରକୁ ଆସିବାକୁ ଚାହୁଁଛି, ହେଲେ ସେ ଆସିପାରୁନି। ଏପଟେ ଶାଲିନୀ ମଧ୍ୟ ଡରୁଥିବେ, କାହିଁକି ନା ଆଦି ଅଲରେଡ଼ି ଆସି ପୋଖରୀ ପାଖରେ ପହଞ୍ଚି ଯାଇଥିବେ। ଆଜି ଯଦି ମୁକ୍ତି ବଞ୍ଚିଯିବ, ତାହେଲେ ମୋତେ ଆଦି କେବେ ବି ଛାଡ଼ିବନି, ଏମିତି କହିବେ ଶାଲିନୀ। ତାପରେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଆଦି କେବଳ ମୁକ୍ତିକୁ ନିଜ ଜୀବନଠୁ ବି ସେ ଅଧିକ ଭଲ ପାଆନ୍ତି, କିନ୍ତୁ ସେ ସମସ୍ତଙ୍କ ସାମ୍ନାରେ ଜାଣିଶୁଣି ସେମିତି ନାଟକ କରନ୍ତି। ଶାଲିନୀ ନୂଆ ନାଟକ ଆରମ୍ଭ କରିବ, ମୋ ଆଖି ସାମ୍ନାରେ ମୁକ୍ତି ପାଣି ଭିତରେ ଖସି ପଡ଼ିଲା। ତାପରେ ଆଦି କହିବେ, କାହିଁ ମୁଁ ତ ଦେଖା ଯାଉନାହାନ୍ତି କେଉଁଠି ବି ମୁକ୍ତି ପାଣି। ତାପରେ ସେ ପାଣି ଭିତରକୁ ଡେଇଁ ପଡ଼ିବେ। ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ, ଆଦି କେତେ ଭଲ ପାଉଛନ୍ତି, ସେଥିପାଇଁ ସେ ନିଜ ଜୀବନକୁ ବାଜି ଲଗେଇ ମୁକ୍ତିକୁ ପାଣି ଭିତରକୁ ଉଦ୍ଧାର କରିବା ପାଇଁ ସେ ଯାଇଛନ୍ତି। ଆଦି ମୁକ୍ତିକୁ ପୁରାପୁରି ଅଚେତ ଅବସ୍ଥାରେ ପାଇବେ। ଆଉ ଜେଜେମା କହିବେ, ଏ ମା ସୁନ୍ଦରୀ, ଆଖି ଖୋଲୁନୁ, ଆଖି ଖୋଲେ। କିନ୍ତୁ ମୁକ୍ତି ଆଖି ଖୋଲୁନଥିବେ, କାହିଁକି ନା ସେ ପାଣି ବହୁତ ଜୋରରେ ପିଇ ଦେଇଥିବେ ଆଉ ତାଙ୍କ ପେଟ ଫୁଲିକି ଥିବ। ଆଉ ଆଦି ଯେତେବେଳେ ପାଣି କାଢ଼ିବା ପାଇଁ ମୁକ୍ତିର ପେଟକୁ ବହୁତ ଜୋରରେ ଦବେଇବେ, ତାପରେ ମୁକ୍ତି ପେଟରୁ ସବୁ ପାଣି ବାହାରିଯିବ ଆଉ ମୁକ୍ତି ଆଖି ଖୋଲିବେ। ଜେଜେମା କହିବେ, ହେ ଦେବୀ ମା, ତୋତେ କୋଟି କୋଟି ଜୁହାର। ତାପରେ ଜେଜେମା କହିବେ, ଚାଲ ସମସ୍ତେ ଆଜି ଆମେ ଘରକୁ ଯିବା। ପୂଜକ କହିବେ, ଆଜି ସାବିତ୍ରୀ ନୁହେଁ, ଆଜି ସତ୍ୟବାନ ସାବିତ୍ରୀକୁ ରକ୍ଷା କରିଛନ୍ତି। ଦେବୀ ମା ତମ ଦୁଇ ଜଣଙ୍କୁ ଏମିତି ଭଲ ପାଉଥାନ୍ତୁ, ଆଉ ତମେ ଦୁଇ ଜଣ ମଧ୍ୟ ଏମିତି ଭଲ ପାଉଥା, ଏମିତି କହୁଥିବେ ପୂଜକ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ।